ହିନ୍ଦୋଳ ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ଉଗ୍ର ରୂପ ନେଲା ମାଉସୀ ଝିଆରୀଙ୍କ କଳି। ଗଢ଼ିବା ଲୋକ ଯେ ଭାଙ୍ଗିପାରେ ପ୍ରମାଣିତ କରି ଦେଖାଇଦେଲେ ବିଧାୟିକା ମାଉସୀ। ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ଅନାସ୍ଥା ପ୍ରସ୍ତାବ ଆଣିଲେ ସଂଖ୍ୟାଧିକ ସରପଞ୍ଚ ଓ ସମିତି ସଭ୍ୟ। ଦିନ ଥିଲା ମାଉସୀ ତଥା ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଏବଂ ଝିଆରୀ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତାରାଣି ନାୟକ ଉଭୟ ବିଜେଡିରେ ଥିଲେ। ଝିଆରୀଙ୍କୁ ବ୍ଲକ ଅଧ୍ୟକ୍ଷା ଆସନରେ ବସାଇଥିଲେ ବିଧାୟିକା ମାଉସୀ। ହେଲେ ଗତ ସାଧାରଣ ନିର୍ବାଚନରେ ସୀମାରାଣୀଙ୍କୁ ବିଜେଡି ଟିକେଟ୍ ନ ଦେବାରୁ ବିଜେପିକୁ ସେ ଲମ୍ପ ଦେଇ ଟିକେଟ୍ ପାଇ ବିଧାୟିକା ମଧ୍ୟ ହେଲେ। ତା ପରଠାରୁ ଆରମ୍ଭ ହୋଇଥିଲା ମାଉସୀ ଝିଆରୀଙ୍କ ମଧ୍ୟରେ ଫାଟ। ବ୍ଲକ ଉପାଧ୍ୟକ୍ଷ ବରୁଣ ସର ବିଧାୟିକାଙ୍କ ପାଖ ଲୋକ ହୋଇଥିବା ବେଳେ ସେ ମଧ୍ୟ ବିଜେଡିରୁ ଯାଇ ବିଜେପି ଶିବିରରେ ଯୋଗ ଦେଇଥିଲେ, ଯାହା ଥିଲା ମାଉସୀ ଝିଆରୀଙ୍କ କଳିର ମଞ୍ଜି। ନୂତନ ସରକାର ଆସିବା ପରଠାରୁ ଉପାଧ୍ୟକ୍ଷ ତଥା ବିଧାୟିକା ଗୋଷ୍ଠୀ ଏବଂ ବ୍ଲକ ଅଧ୍ୟକ୍ଷାଙ୍କ ଭିତରେ ବିଭିନ୍ନ ଘଟଣାକୁ ନେଇ ତୁ ତୁ ମେ ଛିଡ଼ିବାର ନାଁ ନେଲାନି। ପରବର୍ତ୍ତୀ ସମୟରେ ଘଟଣା ଏତେ ତୀବ୍ର ହେଲା ଯେ ଗତ କିଛିଦିନ ପୂର୍ବରୁ ହିନ୍ଦୋଳ ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷା ସସ୍ମିତା ନାୟକ ଉଭୟ ଉଭୟଙ୍କ ନାମରେ ଥାନାରେ ଏତଲା ଦେଲେ। ଆଉ ଏବେ ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ବ୍ଲକର ଆବଶ୍ୟକୀୟ ସଂଖ୍ୟାଠାରୁ ସମିତି ସଭ୍ୟା ହିନ୍ଦୋଳ ଉପଜିଲ୍ଲାପାଳଙ୍କ ନିକଟରେ ଅଧ୍ୟକ୍ଷା ସସ୍ମିତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି।
ଆମେ ହିନ୍ଦୋଳ ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, MPS ଅନୁନ୍ୟ 61 ଜଣ ଉପସ୍ଥିତ ରହି ଆଜି ମିଳିତ ଭାବରେ ବୈଠକ କଲୁ ଏବଂ ଆମେ ଚେୟାରମ୍ୟାନଙ୍କର ମନମୁଖୀ କାର୍ଯ୍ୟ ଏବଂ ଆମର ଯେଉଁ ଛୋଟ ଛୋଟ ସମସ୍ୟା ରହିଛି, ଏଗୁଡ଼ିକୁ ସେ ଅଣଦେଖା କରିବାରୁ ସମସ୍ତେ ଅତିଷ୍ଠ ହୋଇ ଆମେ ଆଜି ଅନାସ୍ଥା ପ୍ରସ୍ତାବ ଆଗତ କରିଛୁ।
ଆଜି ଯେଉଁ ହିନ୍ଦୋଳର ସମସ୍ତ ସରପଞ୍ଚ, ସମିତି ସଭ୍ୟ ପ୍ରାୟ 60ରୁ ଉର୍ଦ୍ଧ୍ୱ, 61, 62 ଜଣ ଆମେ ଏକାଠି ହେଇଥିଲୁ। ଏ ଯେଉଁ ଅନାସ୍ଥା ପ୍ରସ୍ତାବ ହେଇଛି, ଆଗତ କରାହେଇଛି, ଏଥିରେ କୌଣସି ଦଳୀୟ ସହିତ ମତଲବ କିଛି ନାହିଁ। ଗୋଟେ ମାସଲି ଆମେ ସମସ୍ତେ ଆଗ୍ରହ ପ୍ରକାଶ କଲେ ଯେ ନାଇଁ, ଆମେ ଅନାସ୍ଥା କରିବା। ମାନେ ଏତେ ଟର୍ଚର ହେଇଛନ୍ତି ଆସ ବିଗତ ଦିନରେ ସମସ୍ତେ ଡିସିସନ୍ ନେଲେ ଯେ ନାହିଁ, ଏ ବହୁତ ଆହୁରି ଆଗରୁ ହେବାର ଥିଲା, ଲେଟ୍ ହେଇଗଲା। ଏ ସମସ୍ତର ମତ ଥିଲା ହେବା ପାଇଁ। ଏଥିରେ କାହାରି ମାନେ ଫୋର୍ସଫୁଲ୍ ବି କାହାକୁ କରାଯାଏନି। ମାନେ ଦଳ ବଳ ନିର୍ବିଶେଷରେ ସମସ୍ତେ ଗୋଟେ ହେଇକି ଆମେ ଆସିଥିଲୁ ଆଜି ଅନାସ୍ଥା ପ୍ରସ୍ତାବ।
ଆମେ ବ୍ଲକରେ ଯେଉଁ ଭଳିଆ କାମ ହେଉଥିଲା, ମନମୁଖୀ ଶାସନ, ସେଥିରେ ଆମେ ସମସ୍ତେ ଅସନ୍ତୁଷ୍ଟ ରହିଲୁ। ସରପଞ୍ଚ, MPS, ଆମର ସମସ୍ତେ ଭାଇ ଭଉଣୀମାନେ ଅସନ୍ତୁଷ୍ଟ ରହିଲେ। କାହାରି ମାନେ ଶାନ୍ତି ହେଲେନି। ସବୁବେଳେ ହିନ୍ଦୋଳଟା ମାନେ ଅଶାନ୍ତମୟ ପରିବେଶ ସୃଷ୍ଟି ହେଲା। ସେଥିପାଇଁ ଆମେ ସମସ୍ତେ ମିଶିକି ଏସବୁ କରିଛୁ।
ତେବେ ଅଧ୍ୟକ୍ଷାଙ୍କ ବିରୋଧରେ ଆସିଥିବା ଏହି ଅନାସ୍ଥା ପ୍ରସ୍ତାବ ସିଦ୍ଧ ହେଉଛି ନା ରଦ୍ଦ ହେଉଛି, ତାହା କେବଳ ଆଗାମୀ ଦିନ କହିବ। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।